ମାଇକ୍ରୋ ଫାଇନାନ୍ସର ଯେଉଁମାନେ ସବୁ ବର୍ତ୍ତମାନ ତାଙ୍କର ଉତ୍ପାତ ବଢ଼ିଛି, ଏଥିରେ ସାଧାରଣ ଲୋକ ଶିକାର ହେଇଛନ୍ତି, ଯାହାର ଗୋଟେ ନିଚ୍ଛକ ପ୍ରମାଣ ଆଜି ଘଟିଛି।
2 ଜଣ ଝିଅ ଆସିଥିଲେ, ଗୋଟେ ପୁଅ ଆସିଥିଲା।
ତାର ସେପଟେ ଯାଇ ନଦୀ ପଠାରେ ଗୋଟେ ଇଟା ଭାଟିରେ ଗୋଟେ ଭାରା ବାଉଁଶରେ ତା ଜୀବନ ଆତ୍ମହତ୍ୟା କଲେ।
ଘରୋଇ କମ୍ପାନୀର ଜୁଲମରେ ଚାଲିଯାଇଛି ଯୁବକଙ୍କ ଜୀବନ। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦାମରପୁର ପଞ୍ଚାୟତରେ। ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ସହିତ ଅଛନ୍ତି ସେଇ ଗ୍ରାମର ଜଣେ ବ୍ୟକ୍ତି। ସେ କାଲି ରାତିର ଘଟଣା କଣ ଥିଲା ଆଉ କାହିଁକି ଯୁବକ ଆତ୍ମହତ୍ୟା କଲେ? ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ବନ୍ଧୁଚରଣ ମାଝୀ।
ଆଜ୍ଞା, କଣ ହେଇଥିଲା କାଲି ରାତିର ଘଟଣା?
କାଲି ରାତିରେ ସେ ଯୋଉ ପିଲାଟି ଯୋଉ ଲୋନଟି କରିଥିଲା, ଇଏ ଯୋଉ ଦୁଇ ଜଣ ପିଲା ଆସି ଏଠି ଜୁଲମ କରି କାଲି 5ଟାଠୁ ତାକୁ ଜଗିଛନ୍ତି। ଇଏ 5ଟାଠୁ ବୁଲୁଛି, କୌଣସି ଜାଗାରେ ସ୍ଥଳ ପାଇଲା ନାହିଁ। ତେଣୁ ଇଏ ସ୍ତର ନ ପାଇବା ଭିତରେ ଘରକୁ ନ ଆସି ଇଏ ରହିଛନ୍ତି ରାତି 12ଟା। ଆଙ୍କୁ ଆମେ ବୁଝାବୁଝି କଲୁ, ତମେ ଯାଅ, ଯାହା ଯେମିତି ତାକୁ ଆମେ କହି ଗୋଟା କଣ ଆପଣଙ୍କର କରିବେ। କହିଲେ ଆମେ ପଇସା ନେବୁ, ଯିବୁ ଆଉ। ତେଣୁ ଆଦେହରେ ସେ ତାର ଯାଇ ତାର ସେପଟରେ ଯାଇ ନଦୀ ପଠାରେ ଗୋଟେ ଇଟା ଭାଟିରେ ଗୋଟେ ଭାରା ବାଉଁଶରେ ତା ଜୀବନ ଆତ୍ମହତ୍ୟା କରି।
ଆଜ୍ଞା, ଯେତେବେଳେ ଫାଇନାନ୍ସ କମ୍ପାନୀ ଆସିଲେ, ଦୁଇ ଜଣ ଝିଅ ଏବଂ ଜଣେ ପୁଅ ଯେତେବେଳେ ଜୁଲମ କଲେ, ଗାଁର କିଛି ବ୍ୟକ୍ତି ତାଙ୍କୁ ବି ଆଶ୍ୱାସନା ଦେଲେ, କିନ୍ତୁ ଫେର ବି ସେ ମାନିଲେ ନାହିଁ। ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଯାହାଫଳରେ ସ୍ୱାମୀ ଜଣକ ପଇସା ଯୋଗାଡ଼ରେ ଯାଇଥିଲେ, ପଇସା ସଂଗ୍ରହ ନ ହେବାରୁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଆମ ସହିତ ଅଛନ୍ତି ଯେ ପୂର୍ବତନ ସରପଞ୍ଚ ଏବଂ ଜିଲ୍ଲା ପରିଷଦ। ଆମେ ତାଙ୍କଠାରୁ ପଚାରିବା କଣ ଥିଲା ଏ ଘଟଣା, ଆଜିର ଘଟଣା ସମ୍ପର୍କରେ କହିବେ ଏବଂ ଏ ଯୋଉ ଚିଟ୍ ଫଣ୍ଡ ପରେ ପରେ ଫାଇନାନ୍ସ କମ୍ପାନୀର ଯୋଉ ଜୁଲମ, ଇଏ ଘଟଣାକୁ କଣ ସେ କହିବେ, କେମିତି ଦେଖୁଛନ୍ତି? ଆଜ୍ଞା, କଣ କହିବେ?
ଅତ୍ୟନ୍ତ ଦୁଃଖଦ ଘଟଣା। ଏଇ ଯୋଉ ମାଇକ୍ରୋ ଫାଇନାନ୍ସର ଯେଉଁମାନେ ସବୁ ବର୍ତ୍ତମାନ ତାଙ୍କର ଉତ୍ପାତ ବଢ଼ିଛି, ଏଥିରେ ସାଧାରଣ ଲୋକ ଶିକାର ହେଇଛନ୍ତି, ଯାହାର ଗୋଟେ ନିଚ୍ଛକ ପ୍ରମାଣ ଆଜି ଘଟିଛି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପରିବାରର ସେ ହେଉଛି ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଟିଏ ଏବଂ ଛୋଟ ପିଲାଟି ତାର, ଛୋଟ ଛୋଟ ଦୁଇଟା ପିଲା ଏବଂ ଗୋଟେ ବୁଢ଼ୀ ମାଟିଏ। ଆଜି ସେମାନେ ରାତିରେ କୋଉ ଗାଇଡଲାଇନ ସେମାନଙ୍କର ଅଛି, ସେମାନେ ରାତି 12ଟା ପର୍ଯ୍ୟନ୍ତ ଆସିକି ସେ ପରିବାରକୁ ପଇସା ପାଇଁ ଜୁଲମ କରିଛନ୍ତି, ଯୋଉଥିରେ ସେ ପଇସା ଯୋଗାଡ଼ ନ କରିପାରି ବାଧ୍ୟ ହେଇକରି ଏମିତି ଗୋଟେ ରାସ୍ତା ବାଛି ନେଲା, ଯୋଉଥିରେ ଆଜି ଗୋଟେ ପରିବାର ଭାସିଗଲା। ଏଥିପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା। ଏମିତି ଏକ ଆଜି ସଭ୍ୟ ସମାଜରେ ଏ ଘଟଣା ଘଟୁଛି, ଏହା ଆମକୁ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଆମକୁ ମଧ୍ୟ ବ୍ୟଥିତ କରୁଛି ଏ କଥା। ସରକାରଙ୍କ ପାଖରେ ନିବେଦନ କରିବି, ତୁରନ୍ତ ଯୋଉ ସଂସ୍ଥା ତାଙ୍କ କରଜ ଦେଇକରି ଆଜି ତାଙ୍କୁ କରଜରେ ଏମିତି ଅବସ୍ଥାରେ ପକେଇଲା ଏବଂ ସେ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପରିବାରକୁ କ୍ଷତିପୂରଣ ଦିଆଯାଉ, ପରିବାରର ସହାୟତା କରାଯାଉ। ସରକାରଙ୍କ ତରଫରୁ ସମସ୍ତ ଯେତେ ସୁବିଧା ଅଛି ସେ ପାଆନ୍ତୁ।
ଆଜ୍ଞା, କାଲିର ଘଟଣାକୁ ନେଇ ଯୋଉ ବ୍ୟକ୍ତି ଥିଲେ, ଯୋଉ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ସେ ତିନି ଜଣ ପିଲାମାନଙ୍କୁ ବୁଝାବୁଝି କରୁଥିଲେ, ସେ ବ୍ୟକ୍ତି ଅଛନ୍ତି, ଆମେ ପଚାରିବା। ଆଜ୍ଞା, କାଲିର ଯୋଉ ଘଟଣା, କେତେ ଜଣ ଆସିଥିଲେ ଏବଂ କଣ ଘଟଣା ଘଟିଥିଲା?
2 ଜଣ ଝିଅ ଆସିଥିଲେ, ଗୋଟେ ପୁଅ ଆସିଥିଲା। ତାପରେ ସେ ଆସିକି ଏଠି ଜୁଲମ କଲେ ତ ପଇସା କଥା। ଆମେ ତାଙ୍କୁ ଯେତେ ବୁଝେଇଲା ପରେ ସେ ଜମା ମାନିଲେ ନା, ବସି ରହିଲେ। କହିଲେ ପଇସା ଦେଲେ ଆମେ ଯିମୁ, ସେ ଯୋଉଠି ଯାହା ବି କରନ୍ତୁ, ଆମକୁ ପଇସା ଦେଲେ ଯିମୁ। 12ଟା ପର୍ଯ୍ୟନ୍ତ ଆମେ ତାଙ୍କୁ ବୁଝେଇନୁ, ସେ ରାଜି ହେଲେ ନା। ତାପରେ ମୁଁ ଘରକୁ ପଳେଇନି ଆଉ।
ଆଜିର ଘଟଣା କଣ ହେଲା?
ଆଜିକି ତ ସକାଳୁ ଆମେ ଖବର ପାଇନୁ, ଯାଇକି ଦେଖିଲା ବେଳକୁ ନଈ ପାଖରେ ସେ ଇଟା ଭାଟି ପାଖରେ।
ଆଜ୍ଞା, ଶୁଣୁଥିଲେ, ପ୍ରକାଶଙ୍କର ସ୍ତ୍ରୀ, ପିଲା ଛୁଆ ସହିତ ଏବଂ ବୁଢୀ ମା ବି ଅଛନ୍ତି। ଆମେ ଆଜ୍ଞା ତାଙ୍କ ବୁଢୀ ମାକୁ ପଚାରିବା କାଲିର ଘଟଣା କଣ ଥିଲା ଏବଂ କଣ କହିବେ। ଆଜ୍ଞା, କଣ କହିବେ, କାଲିର କଣ ହେଇଥିଲା?
କାଲି ସେଇ ପୁଅ ପଇସା ପତ୍ର ପାଇଁ ଯାଇଥିଲା, ଛକ ଫକ ଖୋଜି ଖାଜିକିରି ଆଇଲୁ, ଆଡ଼େ ସବୁ ଖୋଜିଲୁ, ଆଉ ପାଇଲୁ ନାହିଁ। ଆଉ ସିଏ ତାର ବସିକି ରହିଲେ ଏଠି ଠିଆ ହେଇକି। କହିଲେ ଆଜି ଦେଲେ ଦେଇଯିବୁ। ଆମେ କହିଲୁ ପଇସା ନାହିଁ, କାଲି ତମକୁ ଦେମୁ କୋଉଠି ଆଣିକି। ଆଉ ସେ ପୁଅ ତ ଯାଇଥିଲା, କୁଆଡ଼େ ଯାଇକି ଆସିନି ଏପର୍ଯ୍ୟନ୍ତ।
କଣ ଦାବି ରଖିବେ? କାହିଁକି ଏମିତି ପୁଅ ଜୀବନ ହାରିଲା? କାହା ପାଇଁ ହାରିଲା?
ତାଙ୍କର ପାଇଁ।
କଣ ଦାବି ରଖିବେ? କେମିତି ତାଙ୍କ ପିଲା ଛୁଆ କେମିତି ଚଳିବେ? ଆପଣ କେମିତି ଚଳିବେ? ପୁଅ ତ ରୋଜଗାର କରୁଥିଲା, ସିଏ ତ ଏବେ ମୃତ୍ୟୁ ମୁଖରେ।
ଆଉ ତ କେହି ନାହାନ୍ତି। ଆଉ ସେଇ ପୁଅଟି ରୋଜଗାର କରୁଥିଲା, ଆଉ ଗୋଟେ ପୁଅ ସେ ତ ଛୋଟ।
ଆଜ୍ଞା, ଶୁଣୁଥିଲେ, ରୋଜଗାରିଆ ପୁଅ ଚାଲିଯିବା ପରେ ମା ଏବଂ ତାଙ୍କ ସ୍ତ୍ରୀ ଏବଂ ପିଲା ଛୁଆଙ୍କ ଅବସ୍ଥା କଣ ହବ? ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରିବୁ, ଏ ପରିବାରକୁ ନିଶ୍ଚିନ୍ତ ସହାୟତାର ହାତ ବଢ଼ାନ୍ତୁ ଏବଂ ଯୋଉ ଫାଇନାନ୍ସ ମାଧ୍ୟମରେ ଯୋଉ ଗୋଟେ ଲେଖା ପ୍ରାଇଭେଟ ସଂସ୍ଥା ଖୋଲି ଯୋଉ ନିରୀହ ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ଏସବୁକୁ ବନ୍ଦ କରାଯାଉ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।